ଯଦି ଆପଣଙ୍କୁ ବି ସ୍ୱପ୍ନରେ ଦେଖାଯାଏ ଏହିସବୁ ଜିନିଷ, ତେବେ ବହୁତ ଜଲ୍ଦି ହେଇଯିବେ କୋଟିପତି।
ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲ ଆସନ୍ତୁ ଜାଣିବା।
ଆମେ ସମସ୍ତେ ଏହା ଜାଣିଛୁ ଯେ ଦିନସାରା କାମ ପରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ରାତିରେ ଶୋଇବା ବହୁତ ଜରୁରୀ ହୋଇଥାଏ। ଆଉ ରାତିରେ ଶୋଇବା ସମୟରେ ସ୍ୱପ୍ନ ସମସ୍ତଙ୍କୁ ଆସିଥାଏ। ଆଜି ଏହି ବିଷୟରେ ଆମେ କିଛି ବୁଝିବା। ସ୍ୱପ୍ନର ଅର୍ଥ କ'ଣ? କୁହନ୍ତି ଯେ ଯଦି ସ୍ୱପ୍ନରେ କୌଣସି ଶିଶୁକୁ ଚାଲୁଥିବାର ଦେଖିବାକୁ ମିଳିଯାଏ କିମ୍ବା ଫଳ ଟାଙ୍କୁଆ ଦେଖାଯାଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ହେଲା ଆପଣଙ୍କର ଅତି ଶୀଘ୍ର ଧନ ଲାଭ କରିବାର ଅଛି। ଆଉ କୁହନ୍ତି, ଯଦି ସ୍ୱପ୍ନରେ କେହି ସ୍ତ୍ରୀ କୌଣସି ପୁରୁଷ ସହ କିମ୍ବା କୌଣସି ପୁରୁଷ କୌଣସି ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖୁଥିବାର ଦେଖାଯାଏ, ତ ଏହାର ସଂକେତ ହୋଇଥାଏ ଯେ ଆପଣଙ୍କୁ ଅତି ଶୀଘ୍ର ଧନ। ଜ୍ୟୋତିଷଙ୍କ ଅନୁସାରେ ସ୍ୱପ୍ନରେ ଆକାଶରେ ବିଜୁଳି ଚମକିବାର ଦେଖିବା ମାନେ ବେପାରରେ ବଡ଼ ସଫଳତାର ସଂକେତ ମାନାଯାଇଥାଏ। ଆଉ ଏହିପରି ସ୍ୱପ୍ନ କେହି କନ୍ୟାର ବିଦାୟ ସମାରୋହରେ ଦେଖାଯାଏ କିମ୍ବା ମାଂସ ଦେଖାଯାଏ, ତ କୋଟିପତି ହେବାର ଯୋଗ ରହିଥାଏ। ଏହା ସହିତ ସ୍ୱପ୍ନରେ କ୍ଷେତରେ ଗହମ ଫସଲ ପାଚିଥିବାର ଦେଖିବା ବି ସୌଭାଗ୍ୟ ବୃଦ୍ଧି ନେଇ ଆସିଥାଏ। ଆଉ ସ୍ୱପ୍ନରେ କାହାର ଧନ ଉଧାର ଦେବା ବା ଦୀପ ଦିଆସିଲି ଜଳାଉଥିବାର ଦେଖିବା କିମ୍ବା ଗାଈକୁ ଗୋବର କରୁଥିବାର ଦେଖିବା ମାନେ ଧନ ପ୍ରାପ୍ତି ଆପଣଙ୍କୁ ବହୁତ ଶୀଘ୍ର ହେବାର ଅଛି। ଏହା ସହିତ ସବୁଜ ଜଙ୍ଗଲ ଦେଖିବା କିମ୍ବା ଫୁଲ ବଗିଚା ଦେଖିବା ବି ବ୍ୟକ୍ତି ଜୀବନରେ ଶୁଭ ସଂକେତ ଆଡ଼କୁ ଇସାରା ଦେଇଥାଏ।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଧନ୍ୟବାଦ।